ଦେଶ ସେବାରେ ନିଜକୁ ସମର୍ପିତ କରିବା ତଥା ସେନାବାହିନୀରେ ସାମିଲ ହେବାକୁ ସ୍ୱପ୍ନ ଦେଖିଥିବା କିଶୋର ଯୁବକ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସେମାନଙ୍କ ଆଶା ଆଶାରେ ହିଁ ରହିଯାଇଛି। ସେହି କ୍ରମରେ ଜଗତସିଂହପୁର ଜିଲ୍ଲାର ଶତାଧିକ ଯୁବକ ଦୀର୍ଘ ବର୍ଷ ଧରି ସେନାବାହିନୀରେ ଭର୍ତ୍ତି ହେବା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଉଥିବା ବେଳେ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା ସେମାନଙ୍କୁ ଏବେ ନିରାଶ କରିଛି। ଜଗତସିଂହପୁର ଜିଲ୍ଲା ନୌଗାଁ ଥାନା ଅନ୍ତର୍ଗତ ରୋହିଆ ଗାଁରେ ରହିଛି ସେନା ପ୍ରଶିକ୍ଷଣ ଶିବିର। ଏହା କୌଣସି ସରକାରୀ ଅନୁଷ୍ଠାନ ନୁହେଁ, ମାତ୍ର ସେନାବାହିନୀରେ ଭର୍ତ୍ତି ହେବା ପରେ ସେନାବାହିନୀକୁ ଛାଡ଼ି ଶତାଧିକ ଯୁବକଙ୍କୁ ସେନାବାହିନୀରେ ଭର୍ତ୍ତି କରିବାକୁ ତଥା ଦେଶ ମାତୃକାରେ ସେବାରେ ଅଧିକରୁ ଅଧିକ ଯୁବପିଢ଼ିଙ୍କୁ ସାମିଲ କରିବାକୁ ଯାଇ ଜଗତସିଂହପୁର ଅଞ୍ଚଳର ଯୁବକ ତଥା ପୂର୍ବତନ ସେନା କର୍ମଚାରୀ ସିଲୁ ନାୟକ ଆରମ୍ଭ କରିଥିଲେ ମହାଗୁରୁ ବାଟାଲିୟନ କ୍ୟାମ୍ପ, ଯେଉଁ ଶିବିରରେ ତାଲିମ ନେଇ ଏଯାବତ୍ 60ରୁ ଉର୍ଦ୍ଧ୍ୱ ପିଲା ସ୍ଥଳ, ଜଳ ଏବଂ ବାୟୁସେନା ସହିତ ପାରାମିଲିଟାରୀ ଓ ପୋଲିସ ବିଭାଗରେ ନିଯୁକ୍ତି ପାଇଥିବା ବେଳେ ଏବେ ଶତାଧିକ ପିଲା ସେହିଠାରୁ ତାଲିମ ନେଇ ନିଯୁକ୍ତି ପାଇଁ ଅପେକ୍ଷା କରିଥିବା କହିଛନ୍ତି।
ବନ୍ଦ କରିଦେଇଛନ୍ତି, କହିଛନ୍ତି ଆଉ ରିଟିନ୍ ତୁମର ହେବ ନାହିଁ। ଆମେ ଆଉ କ'ଣ କରିବୁ? ଏତେ ବର୍ଷର ମୁଁ ଆଜିକି 4 ବର୍ଷରୁ 5 ବର୍ଷ ହେଲାଣି ଏଇ ଲାଇନ୍ରେ ଦୌଡ଼ୁଛି। ସକାଳେ 4ଟାରେ ଉଠିକିରି ଆସି ଦୌଡ଼େ, ଖରାବେଳେ ଦୌଡ଼େ, ରାତିରେ ଦୌଡ଼େ, ରାତିରେ ଆସିକି ପଢ଼େ, ଏମିତି ସବୁ କାମ କରେ। ଆଜିକି ଯେଉଁ ଆମର ଶେଷ ପାହାଚରେ ଥିଲୁ, ଆମ ରିଟିନ୍ଟାକୁ ରଦ୍ଦ କରିଦେଇଛି, ଆମକୁ ବହୁତ ବାଧୁଛି। ମାନେ ବହୁତ ପିଲା ସୁଇସାଇଡ଼୍ କଲେଣି।
ତେବେ ସେନାରେ ଭର୍ତ୍ତି ହେବା ପାଇଁ ମହାଗୁରୁ ବାଟାଲିୟନ କ୍ୟାମ୍ପରେ ପ୍ରତ୍ୟେକ ଦିନ 5ରୁ 6 ଘଣ୍ଟାର ପରିଶ୍ରମ ତା ସହିତ ପାଠପଢ଼ା ଯୁବପିଢ଼ିଙ୍କୁ ଆକୃଷ୍ଟ କରିଛି। ପ୍ରତ୍ୟେକ ଦିନ ଦୌଡ଼, high jump, long jump, crocodile walk, mock drill, sand lifting, ଏହା ସହିତ ଭଲିବଲ ଆଦି ପ୍ରତିଯୋଗିତାମୂଳକ ତାଲିମ ନେଇଥାନ୍ତି ପିଲାମାନେ। ଆର୍ମି ରାଲିର ବିଜ୍ଞାପନ ଜାଣିଲେ ପିଲାମାନେ ନିଯୁକ୍ତି ପାଇଁ ଆର୍ମି ରାଲିରେ ସାମିଲ ହୋଇଥାନ୍ତି। ମାତ୍ର ଚଳିତ ଥର ସରକାରଙ୍କ ନିୟମ ପିଲାଙ୍କୁ ନିରାଶ କରିଥିବା ବେଳେ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଅଗ୍ନିପଥ ଯୋଜନା ପିଲାଙ୍କ ମନୋବଳକୁ ଭାଙ୍ଗି ଦେଇଥିବା ପ୍ରକାଶ କରିଛନ୍ତି ସେନାରେ ସାମିଲ ହେବା ପାଇଁ ରହିଥିବା ଆଶାୟୀ ପ୍ରାର୍ଥୀ।
ଏ ଯୋଜନା ତରବରିଆ ଭାବେ ବାହାର କରାଯାଇଛି। ଆ ଦେହରେ ବହୁତ ଦୋଷ ତ୍ରୁଟି ରହିଛି, ଯାହାକି ଇଏ ସଂଶୋଧନ ହେବା ଦରକାର। ତାପରେ ମୁଖ୍ୟତଃ ମୁଁ ସ୍କିମ୍ ଆଡ଼କୁ ନ ଯାଇ ବ୍ୟାକ୍ରେ ଯେଉଁ ପୂର୍ବରୁ ପିଲାମାନଙ୍କର ପୁରୁଣା ରୁଲ୍ ରେଗୁଲେସନ୍ ହିସାବରେ ରିକ୍ୱାରମେଣ୍ଟ କରାଯାଇଥିଲା, ଯାହା ପ୍ରୋସେସିଂର ଶେଷ ପାହାଚରେ ଥିଲା ରିଟିନ୍ ଏକ୍ଜାମିନେସନ୍, ତାକୁ କ'ଣ ପାଇଁ କ୍ୟାନସେଲେସନ୍ କରାଗଲା ମୁଁ ସେଇଟା କାହିଁ ଜାଣିପାରୁନି।
ତେବେ ସେନାବାହିନୀରେ ଅଗ୍ନିପଥ ଯୋଜନାକୁ ନେଇ ସାରା ଦେଶରେ ମିଶ୍ର ପ୍ରତିକ୍ରିୟା ପାଉଥିବା ବେଳେ ସେନାବାହିନୀରେ ସାମିଲ ହେବା ପାଇଁ ଆଶାୟୀ ଥିବା ପ୍ରାର୍ଥୀମାନେ ଏହି ଯୋଜନାକୁ ନିନ୍ଦା କରୁଥିବା ସହ ତୀବ୍ର ବିରୋଧ କରୁଥିବା ଜଣାପଡ଼ିଛି। ଜଗତସିଂହପୁରରୁ ତପନ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।